ଭୁବନେଶ୍ୱର ବାପୁଜୀନଗର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ଚିଫ୍ ମ୍ୟାନେଜର ବୀରେନ୍ଦ୍ର ପଟ୍ଟନାୟକ ଗିରଫ ହୋଇଛନ୍ତି। ବୀରେନ୍ଦ୍ରଙ୍କ ସହିତ ତାଙ୍କର ଦୁଇ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଗିରଫ ଦୁଇ ସହଯୋଗୀ ହେଲେ ଫିଲ୍ଡ ଅଫିସର ନରେନ୍ଦ୍ର ନାୟକ ଏବଂ ମଧ୍ୟସ୍ଥି ପ୍ରକାଶ ବେହେରା। ତିନି ଜଣଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିଛି। ଜାଲ କାଗଜପତ୍ର ଜରିଆରେ 3 କୋଟି 68 ଲକ୍ଷ ଠକେଇ ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ଗ୍ରାହକଙ୍କ ଡକୁମେଣ୍ଟକୁ ଭିତ୍ତି କରି ବ୍ୟାଙ୍କ କର୍ମଚାରୀ ଟଙ୍କା ହଡପ କରିଥିଲେ। 2017 ମସିହାରେ ଏହି ଠକେଇ ହୋଇଥିବା ବେଳେ ଗତ ଡିସେମ୍ବର ମାସରେ ଇଓଡବ୍ଲ୍ୟୁରେ ଏନେଇ ଅଭିଯୋଗ ହୋଇଥିଲା।
ତାଙ୍କର ଯେଉଁ ଦୁଇଟା ଡୁପ୍ଲେକ୍ସକୁ ମର୍ଗେଜ ରଖିକରି ଲିଙ୍ଗରାଜ ଏଜେନ୍ସି ବୋଲି ଗୋଟେ ସଂସ୍ଥା ନାଁରେ 3.5 କ୍ରୋର୍ସ ଲୋନ୍ PNB ପକ୍ଷରୁ ଦିଆଯାଇଛି, ଯେଉଁଟାକି ସେମାନେ ତାଙ୍କର ଦେଖିଲା ବେଳକୁ ତାଙ୍କ ନିଜର ଯେଉଁ ଫ୍ଲାଟ୍ ଦେଇ ଡୁପ୍ଲେକ୍ସ ଦୁଇଟାର ଡକୁମେଣ୍ଟ ଦେଇଥିଲେ ନିଜ ପର୍ସନାଲ୍ ଲୋନ୍ ନେବା ପାଇଁ, ସେଇଟାକୁ ଇନଷ୍ଟେଡ୍ ବ୍ୟବହାର କରାଯାଇଛି ଲିଙ୍ଗରାଜ ଏଜେନ୍ସି 3.5 କ୍ରୋର୍ସ ଲୋନ୍ ଦେବା ପାଇଁ। ଏବଂ ଏଇଟା ଆମେ ଯଦି ପୋଲିସ ଅନୁସନ୍ଧାନ କଲା, ଆମେ ଯେଉଁ ଅନୁସନ୍ଧାନ କଲୁ ଜାଣିଲୁ ଏଥିରେ ବ୍ୟାଙ୍କ ଅଫିସିଆଲ୍ସ, ଦି ଜଣ ଚିଫ୍ ମ୍ୟାନେଜର, ସେତେବେଳର ଫିଲ୍ଡ ଅଫିସର ଏବଂ ତା ସହିତ ମିଡ଼ିଲ୍ ମ୍ୟାନ୍ ଯିଏକି ମାନେ ବ୍ରୋକର ସାଇଜିକିରି ଏଇସବୁ ଜିନିଷ ଯିଏ ମାଷ୍ଟର ମାଇଣ୍ଡ ୟା ଭିତରେ, ଆମେ ତିନି ଜଣଙ୍କୁ 24 ତାରିଖରେ ଗିରଫ କରି ଗଲାକାଲି ତାଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରିଛୁ ଏବଂ ସେମାନେ ରିମାଣ୍ଡ ହେଇଛି।